ଜୟ ମା ଶାରଳା। Welcome to my YouTube channel Liju Manaswini. ତ ସକାଳୁ ଆଜି ବହୁତ ସାରା କାମ ଥିଲା, ସେ ଲାଗି ମୁଁ ସକାଳୁ ଆସିପାରିଲିନି କି କିଛି ସକାଳୁ ଭିଡ଼ିଓ ବି କରିପାରିଲିନି। ସେଥିଲାଗି ସବୁ ପୂଜା ପୂଜା ସାରି, ସବୁ କାମ ସାରି ଅଭି ଆସୁଛି। ତ ରୋଷେଇବାସ ଏପର୍ଯ୍ୟନ୍ତ କିଛି ହେଇନି, ହେବ। ହେଲେ ସବୁ କାମ ସାରିଲା ପରେ ଏବେ ମୁଁ ଆସୁଛି, ଭିଡ଼ିଓ ବନେଇଲି। ତ ଆକ୍ଚୁଆଲି ସକାଳୁ ଆଜି ବି ପୁଣି ମନ ଦୁଃଖ ହେଇଗଲା, କାରଣ ମୋର ସେ ଯେଉଁ ରେସିପି ଭିଡ଼ିଓରେ ନା କପିରାଇଟ୍ କ୍ଲେମ୍ ହେଇଯାଇଛି। ତ ମୁଁ ଏତେ ବଡ଼ ରିସ୍କ ବି ନେବିନି, ତ ସେଇଟାକୁ କାଟିବାକୁ ପଡ଼ିବ ମୋତେ। ତ ମୋତେ କୁହନ୍ତୁ, ଆଉ କାହାର ସେପଟେ ବନ୍ୟା ବାତ୍ୟା ଯେଉଁ, ସରି, ବାତ୍ୟା ତ ନୁହଁ, ବନ୍ୟା ହେବାର ଥିଲା, କାହାର ହେଇଛି ବନ୍ୟା? Because ଆମର ଜଗତସିଂହପୁରରେ ଥିଲା ହେବାକୁ, ତିର୍ତ୍ତୋଲରେ ବି ଥିଲା ହେବାକୁ, ବଟ୍ ହେଲାନି। କାରଣ ଯେତେ ବନ୍ୟା, ଯେତେ ବାତ୍ୟା ଯାହା ବି ଆସିଲେ ଆମ କର୍ଣ୍ଣପୁର ଏରିଆକୁ କିଛି ବି ଛୁଏଁ ନାହିଁ। ତ ସେଇଟା ମାଆର କୃପା ଯେ ଆମ ପ୍ରତି, ଯେ ଆମକୁ ଯେମିତି ମା ଘଣ୍ଟ ଘୋଡ଼େଇକି ରଖିଛି, କିଛି ବି ହେଇନି ଆମର। ସବୁବେଳେ ଏତେ ବାତ୍ୟା ଗଲା, ଫାଇଲିନ୍ ବଗେରା ଏତେ ଗଲା, ତ ଆମର କିଛି ବି ହେଇନି। ତ ସେଇଟା କେବଳ ମା ପାଇଁ। ତ ଯାହାର ଯାହା ୱିଶ୍ ଅଛି, ତ ସିଏ ମୋତେ ମୋ ଥ୍ରୋରେ ହେଉ କି ଯାହା ବି ହେଉ, ମୋ ମାଆକୁ ଜଣାଇ ପାରିବ। ତ ମା ସମସ୍ତଙ୍କର ଫୁଲଫିଲ୍ କରିନେବ। ସେ ମା, ସେ ଆମ ସମସ୍ତଙ୍କର ମା। ଆଗରୁ ମୁଁ ଯେତେବେଳେ ଛୋଟ ଥିଲି, ତ ସବୁବେଳେ କୁହେ ଯେ ସିଏ ଆମ ମା, ଆମ ମା। ତ ଏବେ ବଡ଼ ହେଲା ପରେ ଜାଣୁଛି, ଯେତେବେଳେ ମୋତେ ଯିଏମାନେ କୁହନ୍ତି ଯେ ହଁ, ଶାରଳା ମା ସମସ୍ତଙ୍କର, ମୁଁ କହିବି ନା, ଶାରଳା ମା କେବଳ ଆମର, ଆମ ରାଉଳିଆଙ୍କର ଶାରଳା ମା, ଆଉ କାହାର ନୁହଁ। ତ ଏବେ ଯେତେବେଳେ ବଡ଼ ହେଲି, ତ ଜାଣିଲି ଯେ ନାଇଁ, ମା ସମସ୍ତଙ୍କର। ତ ହଁ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଯେଉଁମାନେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ତାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି ମିଳିଯିବ। ତ ବର୍ଷା ବହୁତ ସାଂଘାତିକ ଜୋର ଉଠିଲାଣି, ବର୍ଷା ହେବ, ବର୍ଷା ବହୁତ ସାରା ହେଉଛି। ବନ୍ୟା ନହେଲେ ବର୍ଷା ତ ଆମର ଏଠି ଯାହା ବି ହେଲେ ହେଉଛି ସବୁବେଳେ। ବର୍ଷା ଦିନେ ବର୍ଷା ହେଲାନି, ଗୋଟେ ଅଭି ବର୍ଷା ହେଉଛି। ତ ପାଗଟା ବଢ଼ିଆ ଅଛି, ହେଲେ ଗରମ ଜୋର ହେଉଛି। ଆଉ ସମସ୍ତେ କେମିତି କ'ଣ ଅଛନ୍ତି କହିବେ ମୋତେ। ଆଉ ହଁ, ମୋତେ ସେ ଭିଡ଼ିଓଟା ଯେହେତୁ କପିରାଇଟ୍ କ୍ଲେମ୍ଟା ଆସିଥିଲା, ତ ମୁଁ ସେଇଟା ଡିଲିଟ୍ କରିବାକୁ ପଡ଼ିବ। ମନଟା ଆଜି ବି ଭାରି ଜୋରେ ଦୁଃଖ ଅଛି। ଆଉ ମୁଁ ଆଜି କ'ଣ କରୁଛି, ଯଦି କଲା ଟାଇମ୍ରେ ଯଦି କିଛି ବି ରୋଷେଇବାସ କିଛି ହେଲା, ତ କଲା ଟାଇମ୍ରେ ଯଦି ବି ଭିଡ଼ିଓ ବନାଏ, ତ ନିହାତି ପୋଷ୍ଟ କରିବ ଆଜି ଦିନରେ। ତ ଯାହାର ଯାହା ୱିଶ୍ ଅଛି, ସେ କହିଦିଅନ୍ତୁ, ମା ତା'ର ଫୁଲଫିଲ୍ କରିନେବ। ଏ ସାଇଡ଼୍ରେ ମୋ ମା ଅଛି, ଦେଖିନିଅନ୍ତୁ। ଆଜି ମାଆର ଏଇ ବେଶ। ତ ପୂଜା ସରିଲା, ତ ଏବେ ମୁଁ ଯାଉଛି ଆମ ଘରକୁ। ଘରେ ପହଞ୍ଚି କଥା ହେଉଛି ଯେ ଆଜି ରୋଷେଇ କ'ଣ ହେବ। ତ ରୋଷେଇ କରିବି କରିବି, ଆଜି ରୋଷେଇରେ ଏତେ ମାଇଣ୍ଡ ନାହିଁ, ଯେହେତୁ ପୂଜା ଥିଲା ଆଜି। ତ ଆପଣଙ୍କ ସହିତ କଥା ହେଉଛି ଘରକୁ ଯାଇକି।
अर्चन कर्मणि होम कर्मारंभ क्रियते ଯଦା ତଦା ତାରାବାର ଗ୍ରହଣ କ୍ଷେତ୍ରାଣମୃତ ଯୋଗସ୍ତୁ ସର୍ବେ ନବଗ୍ରହ ସମ୍ୟକ ଫଳଦାಂ ଶୁଭಂ।
ବାବା ବାହାରକୁ ଯାଉଛନ୍ତି, ବୋଉ ଏଇଠି ତାଙ୍କୁ ଟାଟା କରୁଛି ଠିଆ ହେଇକି। ମୋ ବାବାଙ୍କୁ ଦେଖାଉଛି। ବୋଉ, ଆଜି ରୋଷେଇ କ'ଣ ହବ? ହାଁ?
ଆରେ, ଭାତ, ଡାଲି, ରାଇ।
ପାନ ପୁରୀ।
ସବୁ ମିଶେଇକି।
ପାନ ବିନା ଯେମିତି ତାର ଗତିବିଧି କିଛି ନାହିଁ।
ମୁଁ ତ ପାନ ଖାଇବି ଆଉ। ଭାତ, ଡାଲି।
କହିଦି ଜୟ ମା ଶାରଳା, ଗୁଡ୍ ମର୍ଣ୍ଣିଂ।
ସବୁ ମିଶାମିଶି କରିବା ଅଛି ରାଇ।
ଜୋରେ ବର୍ଷା ଉଠେଇଛି। ସକାଳେ ଯେଉଁ ରେଟ୍ରେ ଗୁଳୁଗୁଳିଟା ହେଉଥିଲା, ସେଇ ରେଟ୍ରେ ବର୍ଷାଟା ଉଠେଇଛି। ତ ଏତେ ଥଣ୍ଡା ଲାଗୁଛି। କେଜାଣି ବର୍ଷା ହେବ କି ନାହିଁ। କେତେ ଜୋରେ ଘଡ଼ଘଡ଼ି ମାରିଲା। ହସ ବାହାରୁଛି ପୁତୁର, ହସ। ପୁତୁ, ତୋ ନାଁ କ'ଣ? ତୁ କେଉଁ କ୍ଲାସ୍ରେ ପଢ଼ୁଛୁ? ଗୋଟା ନାଁ, କେଉଁ କ୍ଲାସ୍ରେ ପଢ଼ୁଛୁ? ଓହୋ, ଆଚ୍ଛା। ତୋ ମମି ନାଁ କ'ଣ? ବାବାଙ୍କ ନାଁ? ହେଇ ତୋ ମମି ଆସିଲାଣି। ଆଉ ଆଚ୍ଛା, ବାହାରୁଛି ମୋ ଧନର। ଆଉ ତୁ ଦୁଷ୍ଟ ହଉଛୁ ବା, ମୁଁ ଗୋଟେ ଶୁଣିଲି। ହଁ, ଦୁଷ୍ଟ ହଉଛୁ। ଏ ବର୍ଷା କ'ଣ ହେଲାନି, ପଳେଇଲା ନା କ'ଣ? ଆଉ ତୋ ଭଳିଆ ସୁନ୍ଦରୀ ତରୁଣୀକି ଯଦି କିଏ ଭିକ ଦେଲେ।
ମା, ଭିକ ଦିଅ, ଭିକ।
ଏଇଠି ଭିକ ମିଳିଗଲା।
ମା, ଭିକ ଦିଅ। ଚାଉଳ, ବିରି, ମୁଗ ଯାହା ପାରୁଛ ତାହା ଦିଅ। କିଛି ନଦେଲେ ପଇସା ଦିଅ।
ଏ ଭଗବାନ, ମୋଟିକି ପାରି ହବନି।
ତୁ ଏମିତି କରିବୁ, ଯିଏ ସବସ୍କ୍ରାଇବ କରିବ, ଲାଇକ୍ କରିବ, ସେ ମତେ ଭାରି ଭିକାରୀ ବୋଲି ଡାକିବ। ମା, ଭିକାରୀ ଟଙ୍କାଟେ ପକେଇକି ଯିବ।
ଗଲା ବେଦନା ଭିକ। ତୋତେ କିଏ ହେଲା?
କଣ କରିବି, ମାଗି ମାଗିକିରି ଖଣ୍ଡେ ଅଧେ ଦେଲେ। ଆଉ ଇଏ ଜଣଙ୍କର, ଇଏ ଆଉ ଜଣଙ୍କର, ଇଏ ଆଉ ଜଣଙ୍କର।
ସମସ୍ତଙ୍କର ବେଦନା ହେଇଥିଲା ଆଜି।
ମୁଁ ପା କହିଲି, ମତେ ଆଉ କିଛି ଦିଅନି, ବେଦନା ଖଣ୍ଡେ ଖଣ୍ଡେ ଦିଅ। ତିନି ଘରେ ତିନି ଖଣ୍ଡେ ଦେଇଛନ୍ତି।
ଠିପି ବନ୍ଦ ହେଇଯିବ ଯେ ଖାଲି ବେଦନା।
ନାଇଁ ବା, ମୁଁ ଅଳ୍ପ ଅଳ୍ପ ଟିକେ ଟିକେ ଠିପି କଲାବେଳେ ଖାଇବି ଆଉ।